ମା ମାନେ ହୁଳହୁଳି ଟିକେ ହଉ ମହାପ୍ରଭୁଙ୍କ ପାଇଁ। ଭାଇମାନେ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। କରିଛନ୍ତି ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଏହା ହିଁ ମହାପ୍ରଭୁଙ୍କ ଠାରୁ ଆମ ପ୍ରାର୍ଥନା। କାହାର ଗାଡ଼ିର ଚାବିଟିଏ ହଜି ଯାଇଛି। ମା ମାନେ ଆଜ୍ଞା ଅନୁରୋଧ କରୁଛନ୍ତି, ଟିକେ ବସି ପଡ଼ନ୍ତୁ। ସମସ୍ତେ ମା ମାନେ ହୁଳହୁଳି ଟିକେ ହଉ ମହାପ୍ରଭୁଙ୍କ ପାଇଁ। ଭାଇମାନେ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। କରିଛନ୍ତି ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଏହା ହିଁ ମହାପ୍ରଭୁଙ୍କ ଠାରୁ ଆମ ପ୍ରାର୍ଥନା। କାହାର ଗାଡ଼ିର ଚାବିଟିଏ ହଜି ଯାଇଛି। ମା ମାନେ ଆଜ୍ଞା ଅନୁରୋଧ କରୁଛନ୍ତି, ଟିକେ ବସି ପଡ଼ନ୍ତୁ।
କଣ ନା ତାର ପରିଚୟ ସହଜେ ପାଇପାରିବ ନାହିଁ। ସେ ସମୟର କଥା, ଦ୍ୱାପର ଯୁଗର ଆଡ଼କୁ ଆପଣ ଲୋକମାନେ ନେଇ ଆଜି ଓଲଟି ଯାଇଛି, ପରିବର୍ତ୍ତନ ହେଇଯାଇଛି ସମାଜ। ନାରୀ ପରିଚୟ ଲାଭ କରିପାରିବ ନାହିଁ, ପ୍ରତିଷ୍ଠା ଲାଭ କରିପାରିବ ନାହିଁ। ଲତାଟିଏ ଗୋଟେ ବିନା ଆଶ୍ରୟରେ ଉପରକୁ ଉର୍ଦ୍ଧ୍ୱକୁ ଉଠି ପାରିବ ନାହିଁ ଏବଂ ଗୋଟେ ନାରୀଟିଏ ଗୋଟେ ଭାବିଥିଲି ନାରୀ ଜୀବନ ମୋର ସାର୍ଥକ ହେଇଗଲା, କିନ୍ତୁ ଆଜି ଇଏ କଣ ଘଟୁଛି ହସ୍ତିନା ଦରବାରରେ? ଆଜି ଗୋଟେ ନାରୀର ଅମର୍ଯ୍ୟାଦା କେମିତି? ତୁମେ ମୋର ପାଞ୍ଚଟା ସ୍ୱାମୀ ହେଇ ଗୋଟେ ପତ୍ନୀର ଏଭଳି ଦୁର୍ଦ୍ଦଶାକୁ ତୁମେ ଆଖିରେ ଦେଖିପାରୁଛ? ଏଭଳି ପାପକୁ କେମିତି ତୁମେ ଦେଖିପାରୁଛ? ପାଞ୍ଚଟି ସ୍ୱାମୀ ମୋର। ଧ୍ୟାନ ଦେବେ କଥା ଉପରେ। ଦ୍ୱାପର ଯୁଗକୁ ଚାଲିଯାଆନ୍ତୁ। ଗୋଟେ ନାରୀଟିଏ ଅବଳା। ଭାବିଥିଲି ଯେ ସବୁ ଦୃଷ୍ଟିରୁ ମୁଁ ସୁରକ୍ଷିତ, ବିନା ଆଶ୍ରୟରେ ନ ବର୍ତ୍ତନ୍ତି କବିତା ଲଲିତା ଲତା। ଫୁଲ ଟେକିଲେ କଣ ସମର୍ପଣ। ଦ୍ରୌପଦୀ ଦୁଇ ହାତରେ ଶାଢୀ କାନିକୁ ଧରିଥିଲା, କହିଲା ଠାକୁରେ, ନିଜ ସ୍ୱାମୀମାନଙ୍କୁ ନିକଟକୁ ଗଲା, କହିଲା ପାଞ୍ଚଟା କିଛି ନେଇକି ଯିବେ, ସାଙ୍ଗରେ କିଛି ନେଇକି ଯିବେ, ତାକୁ ନିଜ ଜୀବନରେ ପାଳନ କରିବେ, ଆଚରଣରେ ଆଣିବେ, ତାହେଲେ ଯାଇକି ସମାଜରେ ଲୋକ ଚରିତ୍ରରେ ପରିବର୍ତ୍ତନ ହେବ, ଲୋକଙ୍କର ବ୍ୟବହାର ଚିନ୍ତନ ଚରିତ୍ରରେ ପରିବର୍ତ୍ତନ ହେବ। ଆସନ୍ତୁ, ସେଇ ପ୍ରଭୁଙ୍କର କଥାବାର୍ତ୍ତା ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ମୋର ନିବେଦନ ଦୁଇ
ସମସ୍ତେ କରତାଳି ଦେବା। ମା ମାନେ ହୁଳହୁଳି ଟିକେ ହଉ ମହାପ୍ରଭୁଙ୍କ ପାଇଁ। ଭାଇମାନେ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। କରିଛନ୍ତି ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଏହା ହିଁ ମହାପ୍ରଭୁଙ୍କ ଠାରୁ ଆମ ପ୍ରାର୍ଥନା। କାହାର ଗାଡ଼ିର ଚାବିଟିଏ ହଜି ଯାଇଛି। ମା ମାନେ ଆଜ୍ଞା ଅନୁରୋଧ କରୁଛନ୍ତି, ଟିକେ ବସି ପଡ଼ନ୍ତୁ।
ଭଗବାନ କହିଲେ, ହେ ରୁକ୍ମିଣୀ, ନାଇଁ ନାଇଁ, ସମୟ ଆସେ ନାହିଁ, କାହିଁକି ମତେ ତମେ ବ୍ୟସ୍ତ କରୁଛ? ଦୁଇ ହାତରେ ଶାଢୀ ଜନ୍ମରୁ ଅନ୍ଧ ମୁଁ। ଏ ହସ୍ତିନା ଦରବାରେ କଣ ଘଟୁଛି, କେତେ ସତ୍ୟ କେତେ ମିଥ୍ୟା ତାହା ମତେ ଜଣା ନାହିଁ, କଣ ସାହାଯ୍ୟ କରିବି? ପିତାମହ ଭୀଷ୍ମଙ୍କ ନିକଟକୁ ଚାଲିଗଲା ଦ୍ରୌପଦୀ। କହିଲେ, ହେ ପିତାମହ, ସ୍ୱୟମ୍ଭୂ ନାରଦ ଶମ୍ଭୁ କୁମାର କପିଳ ମନ୍ୟୁ ପ୍ରହ୍ଲାଦ ଜନକ ଭୀଷ୍ମ ବଲିର୍ବ୍ୟାସ ଜମଃ। ଭଗବାନଙ୍କୁ ଦୁନିଆରେ ଜାଣିବା ଲୋକ କେବଳ 12 ଜଣ ଆଜି ପର୍ଯ୍ୟନ୍ତ ଜନ୍ମ ହେଇଛନ୍ତି, 13 ଜଣ କେହି ଜନ୍ମ ହେଇନାହାନ୍ତି। ହେ ପିତାମହ, ସେ 12 ଜଣଙ୍କ ଭିତରେ ଆପଣ ହେଉଛନ୍ତି ଅନ୍ୟତମ। ହେ ପିତାମହ, ଇଏ କଣ? ଭାବିଥିଲି ନାରୀ ଜୀବନ ମୋର ସାର୍ଥକ ହେଇଗଲା, କିନ୍ତୁ ଆଜି ଇଏ କଣ ଘଟୁଛି ହସ୍ତିନା ଦରବାରରେ? ଆଜି ଗୋଟେ ନାରୀର ଅମର୍ଯ୍ୟାଦା କେମିତି? ତୁମେ ମୋର ପାଞ୍ଚଟା ସ୍ୱାମୀ ହେଇ ଗୋଟେ ପତ୍ନୀର ଏଭଳି ଦୁର୍ଦ୍ଦଶାକୁ ତୁମେ ଆଖିରେ ଦେଖିପାରୁଛ? ଏଭଳି ପାପକୁ କେମିତି ତୁମେ ଦେଖିପାରୁଛ? ପାଞ୍ଚଟି ସ୍ୱାମୀ ମୋର। ଧ୍ୟାନ ଦେବେ କଥା ଉପରେ। ଦ୍ୱାପର ଯୁଗକୁ ଚାଲିଯାଆନ୍ତୁ। ଗୋଟେ ନାରୀଟିଏ ଅବଳା କଣ ନା ତାର ପରିଚୟ ସହଜେ ପାଇପାରିବ ନାହିଁ। ସେ ସମୟର କଥା, ଦ୍ୱାପର ଯୁଗର ଆଡ଼କୁ ଆପଣ ଲୋକମାନେ ନେଇ ଆଜି ଓଲଟି ଯାଇଛି, ପରିବର୍ତ୍ତନ ହେଇଯାଇଛି ସମାଜ। ନାରୀ ପରିଚୟ ଲାଭ କରିପାରିବ ନାହିଁ, ପ୍ରତିଷ୍ଠା ଲାଭ କରିପାରିବ ନାହିଁ। ଲତାଟିଏ ଗୋଟେ ବିନା ଆଶ୍ରୟରେ ଉପରକୁ ଉର୍ଦ୍ଧ୍ୱକୁ ଉଠି ପାରିବ ନାହିଁ।
ଏବଂ ଗୋଟେ ନାରୀଟିଏ ଗୋଟେ ଭାବିଥିଲି ଯେ ସବୁ ଦୃଷ୍ଟିରୁ ମୁଁ ସୁରକ୍ଷିତ, ବିନାଶରେ ନବର୍ତ୍ତନ୍ତି କବିତା ଲଲିତା ଲତା। ଫୁଲ ଟେକିଲେ କଣ ସମର୍ପଣ। ଦ୍ରୌପଦୀ ଦୁଇ ହାତରେ ଶାଢୀ କାନିକୁ ଧରିଥିଲା, କହିଲା ଠାକୁରେ, ନିଜ ସ୍ୱାମୀମାନଙ୍କୁ ନିକଟକୁ ଗଲା, କହିଲା ପାଞ୍ଚଟା କିଛି ନେଇକି ଯିବେ, ସାଙ୍ଗରେ କିଛି ନେଇକି ଯିବେ, ତାକୁ ନିଜ ଜୀବନରେ ପାଳନ କରିବେ, ଆଚରଣରେ ଆଣିବେ, ତାହେଲେ ଯାଇକି ସମାଜରେ ଲୋକ ଚରିତ୍ରରେ ପରିବର୍ତ୍ତନ ହେବ, ଲୋକଙ୍କର ବ୍ୟବହାର ଚିନ୍ତନ ଚରିତ୍ରରେ ପରିବର୍ତ୍ତନ ହେବ। ଆସନ୍ତୁ, ସେଇ ପ୍ରଭୁଙ୍କର କଥାବାର୍ତ୍ତା ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ମୋର ନିବେଦନ ଦୁଇ ବୋଲ ଭକ୍ତବତ୍ସଳ ଜଗନ୍ନାଥ କି। ବୁଝିଲି? ତେଣୁ ପ୍ରଥମେ ଆଚରଣ ଶୁଦ୍ଧ ହେବା ଦରକାର। ଆମେ ଏଠାରେ ଦି ପଦ କଥା କହିବୁ, ଆପଣମାନେ
ଦେବେ। କଣ କହିବେ, ଏ ଯେ ଯଜ୍ଞର ମହତ୍ଵ କଣ?
ପ୍ରଭୁ କାଳ କରେ ନାହିଁ କୋଟି ବର୍ଷ।
ଆପଣଙ୍କ ପରିଚୟ ଦେଇଦେବେ।
ଯେତେବେଳେ ପ୍ରଭୁ ଗୋଟି ପହଣ୍ଡି ହେଇ, ଆପଣମାନେ ଜାଣିଥିବେ, ଧାଡ଼ି ପହଣ୍ଡିରେ ଆସନ୍ତି ରଥାରୂଢ଼ ହେବା ପାଇଁ ଚତୁର୍ଦ୍ଧା ବିଗ୍ରହ ବଡ଼ଦାଣ୍ଡ। ଆଗେ ଆସନ୍ତି ସୁଦର୍ଶନ, ତାପରେ ବଳଭଦ୍ର। ଇଏ ଯେତେବେଳେ ଆସି ସାରିଲେ ଧାଡ଼ି ପହଣ୍ଡିରେ, ତାପରେ କିଏ ଆସନ୍ତି? ସୁଭଦ୍ରା ମା ଆସନ୍ତିନି? ଏମାନେ ସବୁ ଆସନ୍ତି କେମିତି? ପହଣ୍ଡି ବିଜେ ହେଇକି ଛେଚା କଚା ଖାଇକି ଆସନ୍ତି। କିନ୍ତୁ ମା କାନ୍ତିଲେ ବାସରେ ମା ଯୋଗ ବଚନ ଯୋଗମାୟା ଅନିର୍ବଚନୀୟ ମା ଚଂ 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 ଚନ୍ଦ୍ର ହସା ଚନ୍ଦ୍ର ଚାଚର ପ୍ରବେଶା ଜଙ୍ଗ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂଢା ଡଙ୍ଗ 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 ଡାକିନି କର ହତା ନକା ହତା ପ୍ରଭାବତା ରଙ୍ଗ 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 ବର୍ଣ୍ଣ ରୁଧିର ମଣିମୟଙ୍ଗ ପାତ ମାଂ ଦେବୀ ଦୁର୍ଗେ। ମା କେମିତି ଆସନ୍ତି? ଛେଚା କଚା ଖାଇକି ରହି। ଏ ଜାତି ଦେଖନ୍ତୁ, ନାରୀକି କେତେ ସମ୍ମାନ ଦେଇଛି। ସ୍କନ୍ଦାର ହେଇ ଆସନ୍ତି ଶୂନ୍ୟ ପହଣ୍ଡିରେ ମା କାମ୍ପିଲ୍ୟ ବାସରେ ଯୋଗମାୟା ମା ଅନିର୍ବଚନୀ ମା ସୁଭଦ୍ରା ଆସନ୍ତି ଶୂନ୍ୟ ପହଣ୍ଡିରେ। ଶୂନ୍ୟରେ ଶୂନ୍ୟରେ ଦଇତାପତି ମାନଙ୍କର ସ୍କନ୍ଦାରୂଢ଼ ହେଇ ଆସନ୍ତି, ଛେଚା କଚା ଖାଇକି ଆସନ୍ତି। ଏ ଜାତି ନାରୀକି କେତେ ସମ୍ମାନ ଦେଇଛି ଦେଖନ୍ତୁ। ଆଣିଛି କାନ୍ଧରେ ବହି ବହି, ହେ ମା, ତତେ ଛେଚା କଚା ଖାଇକି ରହି ତୁ ସବୁବେଳେ ପୂଜନୀୟ। ଯା ଦେବୀ ସର୍ବଭୂତେଷୁ ଚୈତନ୍ୟତ୍ୱ ବିଧୀୟତେ, ନମସ୍ତସ୍ୟୈ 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 ନମୋ ନମଃ। ଯେଉଁଠି ନାରୀକି ସମ୍ମାନ ନ ଦିଆଯିବ, ଗୋଟେ ଯୁଗ ନାରୀକି ସମ୍ମାନ ପାଇଲା ନାହିଁ, ନାରୀ ସମ୍ମାନ ପାଇଲା ନାହିଁ, ନାରୀ ଅପମାନିତ ହେଲା। ଆଖିର ଦୁଇଟି ବା ରାବଣର ସ୍ୱର୍ଣ୍ଣମୟୀ ଲଙ୍କାର ଅଶୋକ ବନରେ ଗଡ଼େଇ ଦେଲା ସେ ନାରୀ। ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ ବିଧ୍ୱଂସ ହେଇଗଲା, ରାବଣ ସ୍ୱବଂଶ ବିନାଶ ଚାଲି ହେଇଗଲେ। ଆଉ ଗୋଟେ ନାରୀଟି ଆଜି ପୁରୁଷ ବାରେ ଦୁଇ ଟଙ୍କା ଲୁହ ଗଡ଼ଉଛି, କହିଲେ ହେ ମୋର ସ୍ୱାମୀ ମାନେ, ଆଜି ତୁମର ସ୍ତ୍ରୀର କିଭଳି ଅମର୍ଯ୍ୟାଦା ହଉଛି ଦେଖ। ପାଞ୍ଚ ଜଣ ସ୍ୱାମୀ ମାନେ ମୁଣ୍ଡ ତଳକୁ କରି କହିଲେ, ପାଞ୍ଚାଳି ଲୋ, କପଟ ପୋଷାକ ଦେଇକି ରାଜ୍ୟ ସମ୍ପତ୍ତି ଏବଂ ନିଜକୁ ମଧ୍ୟ ହରି ବସିଛୁ, ଦୁର୍ଯ୍ୟୋଧନ ଦାସତ୍ୱ ସ୍ୱୀକାର କରିଛୁ, କିଛି ସାହାଯ୍ୟ କରିପାରିବ ନାହିଁ ତ ତତେ?
ଟିକେ ପରିଚୟ ଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଭବାନୀ ଶଙ୍କର ପାଢ଼ୀ, ଶ୍ରୀ ଜଗନ୍ନାଥଙ୍କର 36 ବେଶ ମହୋତ୍ସବ ତଥା ଦିବ୍ୟାଙ୍ଗ ଅନୁଷ୍ଠାନର ମୁଁ ସଭାପତି। ଏ ପବିତ୍ର ବିଶ୍ୱଶାନ୍ତି ମହାଯଜ୍ଞରେ ଆମ ଭଳି ଆଖି ନଥିବା ଭାଇ ଭଉଣୀମାନଙ୍କୁ ଡାକି ଏଠାରେ ଭଜନ ଗାଇବାର ସୌଭାଗ୍ୟ ଦେବା, ମହାପ୍ରଭୁଙ୍କର 36 ଭେଷର ଆୟୋଜନ କରିବାର ଯେଉଁ ସୌଭାଗ୍ୟ ମିଳିଛି, ତେଣୁ ଆମେ ଦୃଷ୍ଟିବାଧିତ ହେଲେ ମଧ୍ୟ ଆମେ ନିଜକୁ ଧନ୍ୟ ମଣୁଛୁ। ମହାପ୍ରଭୁଙ୍କ କୃପା। ଆପଣମାନେ ଦେଖୁଥିଲେ ହରିବୋଲ ହୁଳହୁଳି ଜୟକାରରେ ଆଜି ସମଗ୍ର ଅଞ୍ଚଳ ମୁଖରିତ ହୋଇଛି ଆଜ୍ଞା। ତେଣୁ ସମସ୍ତେ କହିବା ଜୟ ଜଗନ୍ନାଥ।